ଓଡ଼ିଆ ସିନେମାକୁ ମିଳୁନି ହଲ୍। ଓଡ଼ିଆ ସିନେମାରେ ଯବାନ ଫିଲ୍ମର ପ୍ରଭାବ। ହିନ୍ଦୀ ଚଳଚ୍ଚିତ୍ର ଯବାନ ପାଇଁ ରିଲିଜ୍ ହୋଇପାରୁନାହିଁ ଓଡ଼ିଆ ସିନେମା। ପାଖାପାଖି 4ଟି ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ, ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓଡ଼ିଆ ଫିଲ୍ମ ପ୍ରଯୋଜକ। ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଯବାନର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଥିବା ଡିଷ୍ଟ୍ରିବ୍ୟୁଟର 3 ସପ୍ତାହ ପାଇଁ ଓଡ଼ିଶାର ସମସ୍ତ ସିନେମା ହଲ୍ ସହିତ ଚୁକ୍ତି କରିଛନ୍ତି, ଆଉ ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବା ପାଇଁ ହଲ୍ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଆ ପ୍ରଯୋଜକ। ଗଣେଶ ପୂଜା, ନୂଆଖାଇ ପାଇଁ ରିଲିଜ୍ ହେବାକୁ ଥିବା ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଆଗକୁ ଦଶହରା ଆସୁଛି, ସେତେବେଳେ ଅନ୍ୟ ସିନେମା ରିଲିଜ୍ ଅପେକ୍ଷାରେ ରହୁଛି। ଯେହେତୁ ଏବେ ଓଡ଼ିଶାରେ ହଲ୍ ସଂଖ୍ୟା କମିବାରେ ଲାଗିଛି, ତେଣୁ ଗୋଟିଏ ଫିଲ୍ମ ପାଇଁ ଯଦି ସମସ୍ତ ହଲ୍କୁ ବୁକ୍ କରାଯିବ, ଆଗକୁ ଓଡ଼ିଆ ଫିଲ୍ମ କେମିତି ରିଲିଜ୍ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଯୋଜକ। ତେବେ ଆଗରୁ ଯେଉଁ ନିୟମ ଥିଲା ଓଡ଼ିଆ ଚଳଚ୍ଚିତ୍ରକୁ 7 ସପ୍ତାହ ସ୍କ୍ରିନ୍ ମିଳିବ, ତାକୁ କଡ଼ାକଡ଼ି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଆଉ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଓଡ଼ିଆ ପ୍ରଯୋଜକ।
ଫର୍ଷ୍ଟ ସିନେମା ଯେଉଁଟା ମୁଁ ପ୍ରଥା ନିର୍ମାଣ କରିଛି, ସିନେମାଟି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଥିଲା। ତା'ର ପର୍ଯ୍ୟଟନ ସ୍ଥଳୀ, ତା'ର ସଂସ୍କୃତି, ଏସବୁ ଜିନିଷକୁ ଆଖି ଆଗରେ ରଖିକି ସୁଟିଂ ହେଇଥିଲା, ଯେଉଁଥିରେ ଆମର ମୁଖ୍ୟ ଭୂମିକାରେ ସ୍ୱରାଜ ଅଛନ୍ତି ଏବଂ ଶୀତଲ ପାତ୍ର ଅଛନ୍ତି, ଆଉ ବହୁତ ସାରା କଳାକାର, ଓଡ଼ିଶାର ଚୌଧୁରୀ ବିକାଶ ଦାସ, ବବି ମିଶ୍ର ଭଳିଆ ବହୁତ ସାରା ନାମୀ ଦାମୀ କଳାକାର ଅଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଆ ସିନେମା ପାଇଁ ଗୋଟେ ରୁଲ୍ ରହିଛି, ଯେମିତି 365 ଡେଜ୍ରୁ ଆମର 49 ଡେଜ୍ ସିନେମା ହଲ୍ରେ ରହିବା ଦରକାର। କିନ୍ତୁ ମୋତେ ଲାଗୁଛି ଏବେ ସେଇ ନିୟମ ବୋଧେ ଲାଗୁ ହେଉନାହିଁ। ଆଉ ଓଡ଼ିଆ ଲୋକଙ୍କର ସିନେମା ହଲ୍କୁ ଯିବା କମି କମି ଆସିଲାଣି, ସେମାନଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଆଗ୍ରହ ଧୀରେ ଧୀରେ କମି କମି ଆସୁଛି। ତ ମୁଁ ସେଥିପାଇଁ ସରକାରଙ୍କୁ ଏହା ରିକ୍ୱେଷ୍ଟ କରିବି କି ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯେଉଁ ସବୁ ଭଲ ଭଲ ସିନେମା ଆସୁଛି, ଯେଉଁଟା ଏବେ ଆମର ଯେମିତି ପ୍ରଥା, ମୋ ସିନେମାଟି 15 ସେପ୍ଟେମ୍ବରରେ ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବାର ଥିଲା, କିନ୍ତୁ ଯବାନ ପାଇଁ, ଯବାନ ଯେହେତୁ 3 ୱିକ୍ସର ଏଗ୍ରିମେଣ୍ଟ ନେଇକି ଆସିଛି, ତ ସେଥିପାଇଁ ଆମକୁ ହଲ୍ ମିଳିଲାନି, ହଲ୍ ଡିଷ୍ଟ୍ରିବ୍ୟୁଟର ଦେଇପାରିଲେନି। ଆଉ ଏବେ ବି ମୁଁ ସେମାନଙ୍କୁ ଯେତେବେଳେ ହଲ୍ ଲିଷ୍ଟ ମାଗୁଛି କି ଡେଟ୍ କନଫର୍ମ କରିବା ପାଇଁ କହୁଛି, ସେମାନେ ମୋତେ କନଫର୍ମ କରିପାରୁନାହାନ୍ତି। ତ ମୁଁ ଭାବୁଛି ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏମିତି ହଇରାଣ ହେଉଥିବେ, ବହୁତ ସାରା ମୋ ମାନେ ମୁଭି ଏମିତି ସିଫ୍ଟ ହେଇ ହେଇ ଯାଉଥିବ। ତ ଏଥିପ୍ରତି ଗୋଟେ ଥର ସରକାର ନିହାତି ଭାବରେ ମାନେ ଧ୍ୟାନ ଦେବା ଦରକାର। ନହେଲେ ମୁଁ ଭାବୁଛି କି ଆହୁରି ଯେତିକି ବି ଓଡ଼ିଆ ଦର୍ଶକମାନଙ୍କର ଆମ ଓଡ଼ିଆ ସିନେମା ପ୍ରତି ଆଗ୍ରହ ରହିଛି, ସେଇଟା ବି ଧୀରେ ଧୀରେ କମ୍ ହେଇ ହେଇଯିବ।
ଆମ ଓଡ଼ିଆ ପ୍ରଡ୍ୟୁସରମାନଙ୍କ ପାଇଁ ବର୍ତ୍ତମାନ କେହି ନାହାନ୍ତି କହିଲେ ଚଳିବ, ନା ସରକାର, ନା ଡିଷ୍ଟ୍ରିବ୍ୟୁଟର, ନା କୌଣସି ଆସୋସିଏସନ୍। ଦେଖନ୍ତୁ, ଓଡ଼ିଆ ଫିଲ୍ମ ଆମର ଫେଷ୍ଟିଭାଲରେ ଚାଲେ। ଏବେ ଆମେ ଗଣେଶ ପୂଜା ଆଉ ନୂଆଖାଇ ପାଇଁ ଆମର 6ଟି ଚଳଚ୍ଚିତ୍ର ଥିଲା, ଯେଉଁଟାକି ବ୍ୟାକ୍ ଟୁ ବ୍ୟାକ୍ ଆମର ରିଲିଜ୍ ହେବାର ଥିଲା। କିନ୍ତୁ ଯେତେବେଳେ ଆମର ଯବାନ ଆସିଲା, ଯବାନର ଯିଏ ଡିଷ୍ଟ୍ରିବ୍ୟୁଟର ସେ ହେଉଛନ୍ତି ଅଲ୍ ଇଣ୍ଡିଆ ଲେଭେଲର ଡିଷ୍ଟ୍ରିବ୍ୟୁଟର। ସେ କ'ଣ କଲେ, ଗୋଟେ ଅନୈତିକ ଭାବେ କମ୍ପଲସରି ଅଲ୍ ଓଡ଼ିଶାର ସମସ୍ତ ହଲ୍କୁ ସବୁ ଶୋ ଏବଂ ସବୁ ଥିଏଟର ବୁକ୍ କରିଦେଲେ 3 ସପ୍ତାହ ପାଇଁ, ଯେଉଁଟାକି ଆମକୁ ବହୁତ ଡିଷ୍ଟର୍ବାନ୍ସ କଲା ଏବଂ ଆମ ପ୍ରଡ୍ୟୁସର ମାନେ ଯେତେ ଚାହିଁଲେ ବି ରିଲିଜ୍ କରିପାରିଲେନି। କାରଣ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଫେଷ୍ଟିଭାଲ୍ ଦରକାର ଥିଲା। ଗଣେଶ ପୂଜା ଏବଂ ନୂଆଖାଇ ଗୋଟେ ଭଲ ଫେଷ୍ଟିଭାଲ୍ ଥିଲା, ଯେତେବେଳେ କି ଆମ ରିଲିଜ୍ ହେବାର ଥିଲା। ଆମେ ଆଶା କରୁଛୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯେମିତି ଓଡ଼ିଆ ଚଳଚ୍ଚିତ୍ର ଭଲ ଭାବରେ ବିତରଣ ହୋଇପାରିବ। ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ ସ୍ପେଶାଲ ନିୟମ କରନ୍ତୁ। ଆମର ଗୋଟେ ନିୟମ ଅଛି ଯେ ସବୁ ପ୍ରେକ୍ଷାଳୟମାନେ ବର୍ଷରେ ମିନିମମ୍ 7 ସପ୍ତାହ ଓଡ଼ିଆ ଚଳଚ୍ଚିତ୍ର ଚଲାଇବେ, କିନ୍ତୁ ସେଇଟା କେହି ମାନୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଏମିତି ଯେମିତି ଯଦି ଆମର ଯବାନ ଭଳି ଏମିତି ଚଳଚ୍ଚିତ୍ର ଆସେ ଏବଂ ସବୁ ଥିଏଟର ନେଇଯାଏ, ତାହେଲେ ଆମର ଓଡ଼ିଆ ଚଳଚ୍ଚିତ୍ର ହଲ୍ ପାଇବନି। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥା, ମାଇଣ୍ଡ ଗେମ୍, କାଇଁଚମାଳି ଏ ଯେଉଁ ଚଳଚ୍ଚିତ୍ର ଥିଲା ଏବଂ ଆଉ ଗୋଟେ ଥିଲା ଚଳଚ୍ଚିତ୍ର ତତେ 17 ମୋତେ 18, ଏ ଚଳଚ୍ଚିତ୍ର 4-5ଟି ବ୍ୟାକ୍ ଟୁ ବ୍ୟାକ୍ ଥିଲା, ଯେଉଁଟାକି ଫେଷ୍ଟିଭାଲକୁ ଅପେକ୍ଷା କରିଥିଲା। ଫେଷ୍ଟିଭାଲରେ ଆସିଥିଲେ ନିଶ୍ଚୟ ଭଲ ବିଜନେସ୍ କରିଥାନ୍ତା, ଯେଉଁଟାକି ବର୍ତ୍ତମାନ ଘୁଞ୍ଚି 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 ବର୍ତ୍ତମାନ ଦଶହରା ପାଖକୁ ପଳେଇ ଆଇଲା।
ଆକ୍ଚୁଆଲି ରିଲିଜ୍ ନ ହେଇପାରିବାର ମେଜର କାରଣ ହେଲା, ଟେଣ୍ଟାଟିଭଲି ଆମେ ଗୋଟେ ଡେଟ୍କୁ ଫାଇନାଲ୍ କରିଥିଲୁ। ଏକାବେଳେ 6ଟା ଫିଲ୍ମର ଡେଟ୍ ଆମ ଓଡ଼ିଆ ଫିଲ୍ମର ଫାଇନାଲ୍ କରାହେଇଥିଲା। ବଟ୍ ଏକ ବଡ଼ ଡିଷ୍ଟ୍ରିବ୍ୟୁଟର ଯବାନ ଫିଲ୍ମ ପାଇଁ ଓଡ଼ିଶାର ସମସ୍ତ ହଲ୍କୁ 3 ସପ୍ତାହ ପାଇଁ ଏଗ୍ରିମେଣ୍ଟ କରିକି ନେଇଗଲେ। ଯେତେବେଳେ ସେ 3 ସପ୍ତାହ ରଖିଦେଲେ, ତାପରେ ଆମେ ସମସ୍ତେ ଡିଷ୍ଟର୍ବ ହେଇଗଲୁ। ଆସିବ କେଉଁଠୁ ହଲ୍ ସ୍କ୍ରିନ୍, ଆସିବ କେଉଁଠୁ, ରିଲିଜ୍ କରିବୁ କେମିତି? କାରଣ ସମସ୍ତଙ୍କ ଡେଟ୍ ଯେତେବେଳେ ଏପଟ ସେପଟ ହେଇଗଲା, ଆମେ ସେଥିପାଇଁ ପ୍ରୋବ୍ଲେମକୁ ଫେସ୍ କରିବାକୁ ଗଲୁ। ଆଗରୁ ଯେଉଁ ନିୟମ ଥିଲା, ମାନେ ସବୁ ଓଡ଼ିଆ ଫିଲ୍ମକୁ 7 ସପ୍ତାହ ଲେଖେ ଦିଅନ୍ତୁ। ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସରକାର ଏଇଟା ପ୍ରତି ଗୋଟେ ନିୟମ ତିଆରି କରନ୍ତୁ, ପ୍ରଶାସନ ନିୟମ ତିଆରି କରୁ। କାରଣ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ କଲେକ୍ଟର ଅଛନ୍ତି, କଲେକ୍ଟର ଅଣ୍ଡରରେ ଅଛି ଆପଣ ସିନେମା ହଲ୍। ତେଣୁ ଗୋଟେ ସ୍ପେସିଫିକ୍ ନିୟମ ତିଆରି କରାଯାଉ ଯେ ସବୁ ଓଡ଼ିଆ ପିକ୍ଚରକୁ 7 ସପ୍ତାହ ଲେଖେ ସବୁ ସ୍କ୍ରିନ୍ ଦିଅନ୍ତୁ।